ଯେ ଗୁଟେ ଗାଁନୁ ଜଣେ ବ୍ରାହ୍ମଣଟେ ଥିଲେ। ଇଗୁତି ଶୁଣ, ନାଇଁ ନାଇଁ, ତାକୁ ନା ଲାଗେ, ନା ଲାଗେ। ଗୁଟେ ଗାଁନୁ ଜଣେ ବ୍ରାହ୍ମଣଟେ ଥିଲେ ଆଉ ସେମାନେ ପତି ପତ୍ନୀ ଦୁଇଟା ଥିଲେ, ତାଙ୍କର ସନ୍ତାନ ନଥାଏ। କିନ୍ତୁ ସେ ବ୍ରାହ୍ମଣ ବେଦ ପାଠୀ ନୁହେଁ, ମାନେ ଏଇ ପୂଜା ପାଠ ବିହା ବରପନ ଇ ସବୁ କିଛି ନାଇଁ ଜାନ, ଯାହାକେ ବିପ୍ର କୁହାଯାଏସି। ଯେନ୍ ମାନେ ବ୍ରାହ୍ମଣ ମାନଙ୍କୁ କୁହାଯାଇଛେ କି ପାଞ୍ଚ ଘରକେ ମାଗି କରି ସେମାନେ ତାଙ୍କର ଜୀବନ ଯାପନ କରିବେ ଯଦି କିଛି ନା ହେଲା, ନହେଲେ ହଲ୍ ନା ଧରନ୍, କର୍ମ ନେ କରନ୍, ବୃତ୍ତି କର୍ମ ନ କରନ୍। ବ୍ରାହ୍ମଣ ମାନଙ୍କର କର୍ମ ହଉଛି କର୍ମକାଣ୍ଡ। ଯଦି କର୍ମକାଣ୍ଡ ଯଦି ନ ଜାନବା ବାଲା ପାଞ୍ଚ ଘରକେ ଯାଇକରି ଭିକ୍ଷା ମାଗବେ, ଦାନ ମାଗବେ ଆଉ ତାଙ୍କର ଜୀବନ ଯାପନ କରିବେ। ସେନ୍ତା ଜଣେ ବ୍ରାହ୍ମଣଟେ ଥିଲେ, ତାହାକୁ ହଉଥାଏ 80 ବର୍ଷ। ମାନେ ସାନ ବେଲୁଲେ ମାଗତେ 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 80 ବରଷ ହେଇଥିଲା। ସେ ସମୟ ଥି ଜଗତଗୁରୁ ପରମାତ୍ମା ଗୋଟେ କଥାକେ ନେଇକରି ପରୀକ୍ଷା କରବାର୍ ଲାଗି ସେ କାଣା କଲେ, ସ୍ୱୟଂ ନିଜେ ଗୋଟେ ସାଧୁ ବେଶଟେ ନେଲେ, କପଡ଼ା ରଙ୍ଗେଇ କରି ରଙ୍ଗା କପଡ଼ା ପିନ୍ଧିଲେ, ତିଲକ ଚନ୍ଦନ ଲଗାଲେ, ଦାଢ଼ି ବି ରଖିଛନ୍, ମେଚା ବି ରଖିଛନ୍, ଜଡ଼ ବି ରଖିଛନ୍, ବାଡ଼ିଟେ ଧରିଛନ୍, ଗଲେ। ଆଉ ତାକର ବୟସ୍କଟା ଜୁଆନ ଥାଏ। ତ ଯାଇକରି କେନ୍ଠାନା ବସିଛନ୍, ଯେନ୍ ବ୍ରାହ୍ମଣ ତାକର ଗାନୁ ଗୁଟେ ଗାଁକେ ଯେନ୍ ମାଗି ଯାଉଥିଲେ, ଦୁହିକର ମଝି ଗୁଟେ ବଟ ବୃକ୍ଷଟେ ଥିଲା, ବିରାଟ ବଟ ବୃକ୍ଷଟେ। ସେ ବଟ ବୃକ୍ଷ ଭିତରେ ତଲେ ଆଗଲି ଚାଲିକରି ଜାନକେନି ଯେନ୍ ବେଲେ ସେନୁ ପଥିକ ମାନେ ଆଶ୍ରୟ ନିଅ ବସନ୍ ସେ ବଟ ବୃକ୍ଷ ତଲେ। ସେନୁ ଏନ୍ତା ବାଟ ତରା ନଥାଏ କିନି। ତ ଜଗତଗୁରୁ ପରମାତ୍ମା ସାଧୁ ବେଶ ନେଇକରି ସେନୁ ବସିଛନ୍ ଆଉ ଅପେକ୍ଷା କରୁଛନ୍ ବ୍ରାହ୍ମଣକେ ଗୋଟେ ସତ୍ୟ କଥାକେ ଜାନବାର୍ ଲାଗି। ଯେତେବେଳେ ସେ ବ୍ରାହ୍ମଣ ବାଡ଼ିଟେ ଧରିଛନ୍, 80 ବରଷ ହେଲା କିନି, ବାଡ଼ିଟେ ଧରିଛନ୍, ଖୁରାତ ଖୁରାତ ହଉଛନ୍, ବୁଢ଼ା ହେଇଥିଲେ ନା, ଅନ୍ୟ ମାଗଲେ ଚଲବେ କେଁ? ଏନ୍ତା ଗୋଟେ ଝୁଲାଟେ ଧରିଛନ୍ ଭିକ୍ଷା ମାଗବାର୍ ଲାଗି। ଏନ୍ତା ଜାତେ ଜାତେ ଯାଉଛନ୍ ଯାଉଛନ୍, ତାଙ୍କର ସୁରେ ସୁରେ ଠିକ ସେ ବଟ ବୃକ୍ଷ ସୁତରକେ ଆଇଲେ କି ସେ ସାଧୁ ଯେନ୍ ମହାପୁରୁଷ ସାଧୁ ରୂପ ଧରିଛନ୍ ସାମ୍ନାକେ ଆସିକରି ଠିଆ ହେଲେ। ଆଜ୍ଞା ଶରଣ ହୋ ବୋଇଲେ। ବ୍ରାହ୍ମଣ ଆଶୀର୍ବାଦ ଦେଲେ ଅନେକ ପ୍ରକାରର, ତାକର୍ନୁ ତ ଅନେକ କଥା ଥିସି ଆଶୀର୍ବାଦର। କିଏ କହୁଛନ୍ ଚିରଞ୍ଜୀବ, କିଏ ସୁକଲ୍ୟାଣ ମସ୍ତୁ ବ୍ରାହ୍ମଣ ମାନଙ୍କର ବାଲା ସେନ୍ତା ଆଶୀର୍ବାଦଟେ ଦେଲେ ଆଉ ଚାଲି ବସିଲେ କି ସାଧୁ କହିଲେ, ଆଜ୍ଞା ଆପଣଙ୍କର ମୋର ଗୋଟେ କବାଟଟେ ଥିଲା, ଛୋଟିଆ କାମଟେ ଥିଲା ବୋଇଲେ। ବ୍ରାହ୍ମଣ ସେ ପିଲାକେ ଦେଖିଲେ, ପିଲା ବେଶ ନେଇଛନ୍ କେନେ, ସାଧୁ ବେଶ ହେ, ପିଲା ରୂପରେ ତ ଦେଖିଲେ ଆଉ କହିଲେ, ବାବୁ ଇ 80 ବର୍ଷର ବୁଢ଼ାକେ ତୋର କାଁ କବାଟଟେ ଅଛି ବୋ ବୋଇଲେ। କାଁ କବାର ବର୍ଗୁଛୁ କତ ତୁଇ କହିଲେ। ଯେ ସାଧୁ କହିଲେ, ଆପଣଙ୍କ ଲାଗି କବାଟଟେ ଆଜ୍ଞା, ଯେ ମୁଁ ହେଥିର୍ ଲାଗି ଗୋଟେ କବାଟଟେ ବର୍ଗୁଛେଁ ତ କହ ବୋଇଲେ। ଏନ୍ତା ମୁନା ତ ଗୋଟେ ଏନ୍ତା ଚଷମାଟେ ବାହାର କରିନେଲେ ଦେଇନେଲେ। କହିଲେ, ଇତାର କାମ କାଣା ବୋଇଲେ, ଇତାର କାମ କାଣା ବୋଇଲେ, ପହଲା ତମେ ପିନ୍ଧି ଦେଖ। ଚଷମାକେ ଲଗାଲେ, ଚଷମାକେ ଲଗାଲେ କି ମହାପ୍ରଭୁ କହିଲେ, ଇ ଚଷମାକେ ଲଗେଇକରି ଯିବ ଆଉ ଯାର ଘରକେ ତୁମେ ଭିକ୍ଷା ମାଗିଯିବ, ସେନୁ ସମ୍ପୂର୍ଣ୍ଣ ଭାବେ ମଣିଷ ଦିଶଲେ ଯାକ ଭିକ୍ଷା ଆନବ, ନହେଲେ ନା ଆନବ। ବ୍ରାହ୍ମଣ ଅଗଲିଆ ଜିନିଷଟେ ଶୁଣିଲା କି ନି, ଦେଖଲା ଦିଶଲା ବେଲକେ ସାଧୁ ମେତାଲ ତ ଦିଶୁଛୁ ବାବୁ, ଆଉ ଏନ୍ତା ମୁରୁଖ କଥା କେନ୍ତା କହୁଛୁ ତୁ ବୋଇଲେ। ବଲେ ମୁଇଁ ଯାର ଘରକେ ଭିକ୍ଷା ମାଗି ଯିମି, କାଣା ହେନୁ କୁକୁର କୁଲିଆ ପୋଡ଼ ବଳଦ ବାଘ ଭାଲୁ ଅଛନ୍? ସେ ଟିକେ ରାଗି ମନୁଷ୍ୟ ଥିଲେ ବ୍ରାହ୍ମଣ। କଥା କହେସୁ ଯେ ବାଲା ରାଗ ହେଇଗଲା ଆଉ ଚଷମାକେ ପିନ୍ଧଲା, ବାଗିଛି ଚାଲି ବସଲା। ଚଷମା ତ ଲଗେଇଛେ ନାଇଁ, ବାଡ଼ି ତି ଖୁରାତ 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 ଯାଉଛେ। ଯେନ୍ ଗାଁକେ ଭିକ୍ଷା ମାଗି ଯାଉଥିଲା, ଏନ୍ତା ଗାଁ ନୁ ଟିକେ ଭଠେ ସେ ଚାଲ ଚାଲ ତ ହଉଛେ କି ନି। ଗାଁ ମନୁଷେ ଚଷମା ତ ପିନ୍ଧିଛେ, ଦେଖଲା ଯେ ମା ଭାରି ଗୋଟେ ସିଂହଟେ ଦିଶିଲା। ସିଂହଟେ, ସିଂହର ପ୍ରକୃତି କେନ୍ତା ମହାପ୍ରଭୁ ଦେଇଛନ୍ ଚଷମା କେନି। ଯେତେବେଲେ ସେ ସିଂହଟା ସେ ଦିଶଲା, ମନେ ଏଡ଼େ ଆଟେ ଫାରି କରି ହୁଡ଼ି ବସଲା, ଗର୍ଜି ବସଲା, ହୁଳୁ ହୁଳୁ କଲା। ଆଉ ଏକ ଖାଇରି ଗୋଟେ ଗର୍ଷା ହେବା ଲାଗି ଆଟେ ଫାରଲା। ବାଭନ ତାହାକେ ହେନ୍ତା ଲାଗଲା କି ମତେ ଗୋଟେ ଗର୍ଷା ଦି ଗିଲି ନେବା ବେତା ଲାଗଲା। ସୋର କଲା ସେ, ତମେ ଘରକେ ପଶଲେ ମୁନୁଷ ମୁନୁଷ ଥିଲେ ଯା ଭିକ୍ଷା ଆନବ ବୋଲଛେ କି ନି। ତତାପନା ଏନ୍ତା ଚଷମାକେ ଅଲଗେ ନ ଲାଗେ, ମନୁଷ ଗୋଟେ ଠିଆ ହେଇଛି ଆଗଲି ମୁଣେ, ସେ ସିଂହ ନା ଦିଶବାର। ବୁଆ, ଏଇଟା ସତା କି ମିଚାରେ ମହା ମୁସ୍କିଲ କଥା ହେ ବୁଆଲା। ରତ ଚଷମାକେ ଟିକେ ଫେର ଲଗାସି ବାଲା। ଯେନ୍ତା ଚଷମାକେ ଲଗାଲା କି ସେ ସିଂହ ହାଜିର ସାମ୍ନାକେ, ଏଡ଼େ ଯାବିର ସିଂହଟେ। ବାମନକେ ତ ହେଇଗଲା ଡର, ଇଏ ଭାଇ ଚଷମାକେ ପିନ୍ଧିଥିମି ସଥା ସିଂହ ହେଲା ତ ଗୋଟେ ଗର୍ଷା। ତଥାପନା ଚଷମାକେ ଅଲଗାଲା, ଦେଖଲା ମନୁଷ ଗୋଟେ ଠିଆ ହେଇଛେ, ବନା ମୁଟା କଲା ମନୁଷଟେ ଠିଆ ହେଇଥାଏ ଗୋ। ଲେକିନ ନୂଆ ଜିନିଷଟେ ଦେଖିଛେ, ପରୀକ୍ଷା କେନା କରବା କା ଗଲା। ଏତକା ଗାଁ ମଣିଷର ପହଲା ଘରକେ ଗଲା। ପହଲା ଘରକେ ଗଲା କି ସମକିର ବାଟର ଘର ଥିସି ନାଇଁ, ସମତେ ସାର୍ ବାଟର ଘର ନା ଥିସି କ୍ୟା? ବାଟର ଘର ନୁ ଠିଆ ହେଲା, ଚଷମାକେ ଲଗେଇ ନେଲା, ଦେଖୁଛେ ମହାପୁରୁ ଦେଇଛନ୍ କି ନି ଚଷମା। ଗୁଟେ ବଖରା ଥି ଗୋ, ଗୁଟେ କମରା ଥି କୁକୁର ଆଉ କୁକୁର ଯୁଡ଼େ ଏଡ଼େ ଏଡ଼େ କୁକୁର ଆଉ କୁକୁରା ଅର୍ରା ମାଇ ଦୁଇଟା ଏତେ ରୁଷୁ ଗୁଗଉଥାନ୍, ଏତ୍କି ରୁଷୁ ମାର ହଉଥାନ୍, ଜଡ଼ୁଆଟା ଭୁକୁଥାନ୍ ଯେ ଧୁମ୍ ଛାଡ଼ିକରି। ସେ ବାମନ ଟିକେ ଦେଖଲା ଯେ ଇଏ ଏଠାନେ ତ ମନୁଷ୍ୟ ନା ନ, କୁକୁର କୁକୁରାନ ଦୁଇଟା ଅଛନ୍ ବାଲା। ଆର ଘରକେ ଚାଲଲା, ଚଷମାକେ ହିଟାଲା ଆଉ ଧରଲା, ଆର ଘରକେ ଗଲା। ବାଟର ଘରକେ ଗଲା କି ସେନୁ ଯେନ୍ତା ଚଷମା ଲଗାଲା କି ଚାରିଟା ହୁଣାର ଗୁଟେ ମୁର୍ଦାକେ ଘିଚି ଆଣିଛନ୍। ସେ ଚଷମା ତି ଦିଶୁଛେ, ଚାରିଟା ହୁଣାର ମୁର୍ଦା ଗୁଟେ ଘିଚି ଆଣିଛନ୍। କିଏ ଗୋଡ଼କେ ଧରିଛେ, କିଏ ମୁଡ଼କେ ଧରିଛେ, କିଏ ପେଟକେ ଧରିଛେ। ଚାରି ମୁଡ଼ା ହୁଣାର ଖାଇ ଘିଚି ଘିଚି ଖାଉଛନ୍। ଚଷମା ତି ଦିଶୁଛେ, ଇଠାନେ ତ ମନୁଷ ନାଇଁ ନ ବାଲା। କାଁଜର ସେ କହିଛନ୍ କି ସମ୍ପୂର୍ଣ୍ଣ ଭାବେ ମନୁଷ, ଗୁଟେ ବି ଯଦି ପଶୁ ଦିଶିଲା ନାଇଁ ନେବୁ। ଆର ଘରକେ ପହଞ୍ଚିଲା। ଆର ଘରକେ ଯେତେବେଳେ ପହଞ୍ଚିଲା, ଦେଖଲା ଯେ 10ଟା ମନୁଷ ମନୁଷ ଦିଶୁଛନ୍। ବାମନ କାଁ ବୋଲଛେ, ଯାହା ହଉ ମନୁଷ ଘରଟେ ପାଇଲି ଗା ବୋଲଛେ। କେଡ଼େ ନି କେଡ଼େ ଖୁସି, 10ଟା ମନୁଷ କିନି। ଯେନ୍ତା 10ଟା ମନୁଷକେ ଦେଖିନେଲା ଖୁସି ହୋତ କି ସେଟା ତ ସେ କାଣା କସନ୍ ଭିଡ଼ିଓ କ୍ୟାମେରା ବେଦାଲ ଚାଲୁଛେ। ଠିକ ଯେନ୍ତା ଦେଖି ସାରିଲା କି ସାମ୍ନାଥି ହାଜିଗଲା ବୁଆ ବଢ଼ିଆ ଆହୁରି ଗୁଖରା ନାକଟେ ଏନ୍ତା ଏନ୍ତା କରୁଛେ। ପଲେଇ ଆସିଲା ଗୁଖରା ନାକଟେ, ଦେଖଲା ଯେ ବୁଆ ବାଲା ଏଇଠାନେ ତ ଗୁଖରା ନାକ ଗୁଟେ ଅଛେ ବୋଲେ ସମ୍ପୂର୍ଣ୍ଣ ଭାବେ ମଣିଷ ନାଇନ।
ଆର ଘରକେ ଗଲା ଯେ କେନ କୁଲିଆ ପଟେ ଅଛେ, କେନ ପୋଡ଼ ପଟେ ଅଛେ, କେନ ବଲଦ ପଟେ, ଛେଲ ପଟେ କି ଚିତା ପଟେ କି ହାତୀ, ଏନ୍ତା ଅନେକ ପ୍ରକାରର ପଶୁମାନେ ଯେନ୍ଟାକି ସମ୍ପୂର୍ଣ୍ଣ ଭାବେ ମଣିଷ ପରିବାରଟି ନେ ପାଇଲା। ଆଉ ସକାଳୁ ବୁଲତେ ବୁଲତେ ଠିକ ଏନ୍ତା 12 ବଜେ ସମୟା ହେସଲା। 12 ବଜେ ସମୟା ହେଲା ବେଲକେ ବୁଢ଼ା ବୁଲି ବୁଲି ହତାଶ, ଚଉଲ ମୁଠେ ନୁହେଁ ପାଇବାର, ଆଇଗୁତି ଭୋଗ ଲାଗଲାନ। ଗୁଟେ ଘରୁ ଯେନ୍ତା ବାହାରିଲା କି ସେନୁ କାଁ ବୋଲছে ବୁଢ଼ା, କେବଳ ମାତ୍ର ଟିକେ ସୋର କରିନେଲା, ହେ ମହାପ୍ରଭୁ, ଇଟା ମତେ କାଣା ପରୀକ୍ଷା କରୁଛ? ସକାଳୁ ଯାର ଘରକେ ଗଲା, ଯାର ଘରକେ ଗଲା, ଗୁଠେ ମନୁଷ ନାହିଁ, ସବୁ ପଶୁ ପଶୁ, ଯାହାକେ ଦେଖିଲା ପଶୁ। ମୁଇଁ ଯଦି ଭିକ୍ଷା ମୁଠେ ନା ପାଇଲେ ଆମେ ବୁଢ଼ା ବୁଢ଼ୀ ଦୁଇଟା ମରିଯିମୁ ମହାପ୍ରଭୁ। ଏତ୍କି ଟିକେ ସୋର କରିନେଲେ ହେ ମହାପ୍ରଭୁ। ସେ ଆର ଘରକେ ଯେତେବେଳେ ଏନ୍ତା 12 ବଜେ ସମୟ ହଉଥାଏ ଢୁକଲେ କି ବାଟର ଘରେ ଯେନ୍ତା ଚଷମା ଲଗେଇ ନେଲେ କି ତିନିଟା ସୁନ୍ଦର ସୁନ୍ଦର ମନୁଷ ଦିଶୁଛନ୍, ମହାପ୍ରଭୁ ମେତାଲ ଦଗ ଦଗଉଛନ୍ ତିନିଟା ମନୁଷ। କେନ୍ତା ଘରଟେ ହେବା ଗୋ ନାଇଁ? ଗୁଟେ ଖାଣ୍ଟି ଚାଷୀ ଘରଟେ, ଯାହାକେ କହେସନ୍ ଭଗତ, ଭଗତ ଘର କହେସନ୍, ତାକର ନାଁଟା ଜାଣା ଥାଉ। ଗୁଟେ ଭଗତ ଘର ଗଲି ଗୁଟେ ନାଁଟେ ନଥିସି କା, ଯେନ୍ ମାନେ ଯାର ଘରେ ଭକ୍ତି ଥିସି, ଯେନ୍ ମାନେ ଗୁରୁ କରିଥିସନ୍, ଯେ ଯାହାକେ ଦେଖିଲେ ଜୁହାର କରସନ୍, ଶରଣ କରସନ୍, ତାହାକେ ଭଗତ ବୋଲି ନାଁଟେ ନ ଦେସୁଁ। ସେନ୍ତା ଗୁଟେ ଭଗତ ଘରଟେ ଥିସି ଯେ କେନ୍ତା ତାକର ପ୍ରକୃତି ହେ ଚିନ୍ତା କରି ଦେଖ। ଯେ ସେ ଭଗତ ତିନିଟା ପ୍ରାଣୀ ଥିଲେ, ପତି ପତ୍ନୀ ଆଉ ଗୋଟେ 12 ବର୍ଷର ପୁଅ। ସେ ଭଗତ କାଣା କରନ୍, ସକାଳୁ ଉଠନ୍ ଜୁଲଜୁଲୁ ଖେତକେ ଯାନ୍, ଏନ୍ତା ଡଲା ଭାର ଧରିକରି, କୁଏଡ଼ କୁଦେଲ ଧରିକରି, ଯେ ଘରୁରେ ଜାପ କରତେ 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 ମହାପ୍ରଭୁ ନାମ ଧରତେ ଧରତେ ଖେତକେ ଯାନ୍। ଖେତେ କବାର କରୁଥିଲେ ବି ମହାପ୍ରଭୁ ନାମ ଜପୁଛନ୍। ଘରକେ ଆଇଲେ ମହାପ୍ରଭୁ କେ ଜବ ତକ ଖାନା ନେ ମାନେ ପ୍ରସାଦ ନେ ଦେବେ ଭୋଜନ ନ କରନ୍। ସନ୍ଧ୍ୟା ଟାଇମ୍ ଥି କେନୁ ଗୀତ ହେଲା, କେନୁ ପୁରାଣ ଗଉଛନ୍, କେନୁ ସତ୍ସଙ୍ଗ ହଉଛେ, କେନୁ ଭାଗବତ ହଉଛେ, କେନୁ ପାଲା ହଉଛେ, କୀର୍ତ୍ତନ ହଉଛେ, ଏନ୍ତା ସବୁ ଠାନକେ ଯାନ୍ ସେମାନେ। ଏନ୍ତା ଗୁଟେ ଭଗତ ଘରଟେ ସେନକେ ପହଞ୍ଚିଲେ, ଦେଖିଲେ ଯେ ସୁନ୍ଦର ସୁନ୍ଦର ତିନିଟା ମନୁଷ୍ୟ, ସେନ ପଶୁ ପୁଷା କିଛି ନା ଦିସି, କୌଣସି ଅନ୍ୟ ଜୀବ ନା ଦିସି। ସେନୁ କାଣା କଲେ ବ୍ରାହ୍ମଣ, ତାଙ୍କର ନିଶ୍ୱାସ ଟିକେ ଫିରଲା, ସ୍ଥିର ହେଇକରି ଭବତ ଭିକ୍ଷାಂ ଦେହି, ଭବତ ଭିକ୍ଷାಂ ଦେହି, ଭବତ ଭିକ୍ଷାಂ ଦେହି। ତିନିଥର ଉଚ୍ଚାରଣ କଲା ବେଲକେ ଇଟା ଖାଇବାର ସମୟ। ଠିକ 12 ବଜେ ସମୟା ଥି ଖାଇବାରକେ ବସିଛନ୍। ତାକର ପୁଅକେ ତାକର ପତ୍ନୀ ସେ ପୁଅର ମାଟା ଖାଇବାରକେ ଦେଇଛନ୍, ସ୍ୱାମୀର ଲାଗି ଭାତଟା ବାଢ଼ୁଛନ୍। ଇ ସମୟାତି ଶବ୍ଦଟା ଗଲା କି ଭବତ ଭିକ୍ଷାମ ଦେଇ। ଭଗତ କହିଲେ, ଇଏ ହେ ବୁଆ, ଏଡ଼େ ବଡ଼ ମୂଲ୍ୟବାନ ସମୟାଟେ, ପୁଣ୍ୟ କରିବ ପୁଣ୍ୟ କାଲେ, ନିଷେଧ ନ କରିବ ଢାଲେ, ଭାଗବତ କହୁছে କି ନି? ଏନ୍ତା ପୁଣ୍ୟ କରବାର ଯଦି ସମୟାଟେ ଆସିছে, ଏଇଟା ତ ବିଲକୁଲ ନିଷେଧ ନା କରବାର କଥା। ଏନ୍ତା ଗୋଟେ ସମୟାଟେ ନେ ମିଲେ ରେ ବୁଆ ବୋଇଲେ। ଆଉ ତାଙ୍କର ପତ୍ନୀ କହିଲେ, ଦେଖ ତ, ତୁମେ ତ ସବୁବେଳେ ପୁଣ୍ୟ କରୁଥିସ, ତମେ ତ ଅତିଥି ସେବା କରୁଛ, ମୁଇଁ ତ ଖେତକେ ଯାଏସି, 12 ବଜେ କିଏ ଭିକ୍ଷା ମାଗି ଆଇବା? ଯାହା ହଉ, ଯେତେବେଳେ ପଲେଇ ଆସିଲେ ସେ ଜାଣିଛନ୍ କି ନି, ଏନ୍ତା ଭାଗବତ ସଭାକେ ଆସିକିରି ଜାଣିଛନ୍ ଯେ ଯେନା ଭାଗବତରେ ପ୍ରମାଣ ଅଛେ, ମହାପ୍ରଭୁ ପାଇବାର ଲାଗି ଗୋଟେ ସରଳ ବାଟଟେ ଅଛି। ଜଗନ୍ନାଥ ଦାସ କହିଛନ୍,